MCL Mahanadi coalfield limited ତରଫରୁ ଜବ୍ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଆଉ ଇଲିଜିବୁଲ୍ ଥିବେ, ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ପାଇଁ ଏଇ ଭ୍ୟାକେନ୍ସି ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ମୁଁ ଜବ୍ ନୋଟିଫିକେସନ୍ର ଡିଟେଲ୍ସ ବାବଦରେ କହିଛି। ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିବାକୁ ହେଲେ ଇମେଲ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟିକୁ ଇମେଲ୍ ଦ୍ୱାରା ଆପ୍ଲାଏ କରିବାକୁ ପଡ଼ିବ। ଇମେଲ୍ର ଡିଟେଲ୍ସ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଫର୍ମ ଡାଉନଲୋଡ଼୍ କରିବା ପାଇଁ ଯେଉଁ ଲିଙ୍କ୍ ଦରକାର, ସେଇ ଲିଙ୍କଟା ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହିପରି ଭାବରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ର ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ତରଫରୁ ଜବ୍ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିଛି। ଦେଖନ୍ତୁ, ଡିଟେଲ୍ସ ଏଇଠି ନୋଟିଫିକେସନ୍ ବାବଦରେ ଦେଇଛି। For engagement of paramedical staff on temporary contractual basis. Mahanadi Coalfield Limited, a Government of India undertaking, invites application from eligible citizens of India for the following post. ଏଥିରେ ଦେଖନ୍ତୁ, ପୋଷ୍ଟ ଡିଟେଲ୍ ଦେଇଛି। ଟୋଟାଲ୍ ପୋଷ୍ଟ ଅଛି 46। ନର୍ସ ପାଇଁ ଅଛି 38ଟି ପୋଷ୍ଟ, ଫାର୍ମାସିଷ୍ଟ ପାଇଁ ଅଛି ଚାରୋଟି ପୋଷ୍ଟ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଅଛି ଚାରୋଟି ପୋଷ୍ଟ। ଏହିପରି ଭାବରେ 46ଟି ପୋଷ୍ଟ ଭେକେଣ୍ଟ ଅଛି। ନର୍ସ ଆଉ ଫାର୍ମାସିଷ୍ଟ ପାଇଁ 35,000 ପର୍ ମନ୍ଥ ଅଛି ସାଲେରୀ। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 32,500 ପର୍ ମନ୍ଥ ସାଲେରୀ ଅଛି। ଦେଖନ୍ତୁ, ମିନିମମ୍ କ୍ୱାଲିଫିକେସନ୍ ମାଗିଛି ଏଥିରେ। ନର୍ସ ପାଇଁ +2 ଥିବା ଦରକାର ଆଉ A grade nursing in diploma କରିଥିବା ଦରକାର। ଫାର୍ମାସିଷ୍ଟରେ +2 with science, diploma in pharmacy qualification ମାଗିଛି। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଡିପ୍ଲୋମା ଇନ୍ ରେସ୍ପେକ୍ଟିଭ୍ ଟେକ୍ନୋଲୋଜିରେ ଡିପ୍ଲୋମା କରିଥିବା ଦରକାର। ଏଜ୍ ଲିମିଟ୍ ଏଇଟା ଦେଖନ୍ତୁ ଦେଇଛି, candidate must not be above 65 years age on 20/5/2021। 65 age ତଳକୁ ହେଇଥିବା ଦରକାର। How to ଆପ୍ଲାଏରେ ଦେଇଛି, before applying, the candidate are advised to ensure their eligibility for the post for which they intend to apply. ଏଇ ଭେକେଣ୍ଟ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଉ ଇଲିଜିବୁଲ୍ ଥିବେ, ସେମାନେ ଆପ୍ଲାଏ କରିବେ। ଏଇ ଭେକେଣ୍ଟ ପାଇଁ ଆପଣମାନେ ଆପ୍ଲିକେସନ୍ ଆପ୍ଲାଏ କରିବେ ଥ୍ରୁ ଇମେଲ୍। ଇମେଲ୍ରେ ଏଇଠି ଦେଇଛି, ଆପଣ ଫର୍ମଟିକୁ ଡାଉନଲୋଡ଼୍ କରିବେ। ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ୱେବସାଇଟ୍ ଦେଇଦେଇଛି, ସେଇ ଲିଙ୍କ୍ ଥ୍ରୁରେ ଆପଣ ଫର୍ମ ଡାଉନଲୋଡ଼୍ କରିପାରିବେ। ସେଇ ଫର୍ମଟିକୁ ଡାଉନଲୋଡ଼୍ କରିକି, ଡିଟେଲ୍ସ ଭରିକି ଆପଣ ଇମେଲ୍ ଦ୍ୱାରା ଆପଣ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଇମେଲ୍ ଏଇଠି ଦେଖନ୍ତୁ ଦେଇଛି, recruitment.mcl@coalindia.in। ଏଇ ୱେବସାଇଟ୍ରେ, ଏଇ ଇମେଲ୍ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ ବିଫୋର୍ 20/5/2021 5ଟା PM ଭିତରେ। ଆପ୍ଲିକେସନ୍ ପାଇଁ ଫି ପେମେଣ୍ଟ କିଛି ବି ନାହିଁ, ନିଲ୍ ଅଛି। No application fee required. Selection process ଏଇଠି ଦେଇଛି। ସିଲେକ୍ସନ୍ ପ୍ରୋସେସ୍ ହେବ in the basis of interview only. Interview ଆପଣଙ୍କ ଟେଣ୍ଟେଟିଭଲି ସିଡ୍ୟୁଲ୍ ଅଛି 24/5/2021। The candidate shall be shortlisted based on their performance in the interview, post qualification, relevant experience, additional qualification, etcetera. ଏହି ହିସାବରେ ସିଲେକ୍ସନ୍ ପ୍ରୋସିଜିଓର ଅଛି। ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ଦେଇଛି, starting date for receipt of application by email 10/5/2021, last date for receipt of application by email 20/5/2021 by 5 PM. Tentative date of interview 24/5/2021। ଏଥିରେ ଫର୍ମ ବି ଦେଇଦେଇଛି। ଏଇ ଫର୍ମଟିକୁ ଆପଣ ଭର୍ତ୍ତି କରିକି ଇମେଲ୍ ଦ୍ୱାରା ଆପଣ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଏଇଠି ଫର୍ମଟି ଦେଇଛି, ଭର୍ତ୍ତି କରିକି ଇମେଲ୍ ଆଡ୍ରେସ୍ ଦିଆହେଇଛି, ସେଇ ଆଡ୍ରେସ୍ରେ ଆପଣ ଇମେଲ୍ କରିକି ଏ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଇଲିଜିବୁଲ୍ ଆଉ ଇଣ୍ଟରେଷ୍ଟେଡ଼୍ ଥିଲେ ଏ ଭ୍ୟାକେନ୍ସି ପାଇଁ ଆପଣମାନେ ଆପ୍ଲାଏ କରିଦେବେ। ଏଇ ଫର୍ମଟିକୁ ଡାଉନଲୋଡ଼୍ କରିବା ପାଇଁ ଯେଉଁ ଲିଙ୍କ୍ ଦରକାର, ସେଇ ଲିଙ୍କଟି ଭିଡ଼ିଓର ଡେସ୍କ୍ରିପସନ୍ରେ ଦିଆହେଇଛି। ସେଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଗୁଗୁଲରେ ସେଇ ଲିଙ୍କକୁ ଟାଇପ୍ କରିକି ଆପଣମାନେ ଏଇ ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବେ। ଇଏ ଥିଲା MCL ତରଫରୁ ଆସିଥିବା ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଡିଟେଲ୍ସ ବାବଦରେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଟରେଷ୍ଟେଡ୍ ଆଉ ଇଲିଜିବୁଲ୍ ଥିବେ, ଏ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିଦେବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।